ଏବେ ଜଣାପଡ଼ିଲା କାହିଁକି ଏକ ବର୍ଷ ହେଲା ସାତ୍ୟକୀ ମିଶ୍ରଙ୍କର ଦେଖା ନଥିଲା। କୌଣସି ସିରିଏଲ ହେଉ କିମ୍ବା ଫିଲ୍ମରେ ଦେଖିବାକୁ ମିଳିନଥିଲା ସାତ୍ୟକୀଙ୍କୁ। ହେଲେ ଏବେ ସବୁଠାରୁ ବଡ଼ କଥା, ଯେତେବେଳେ ତାଙ୍କର ଏହି ଭିଡ଼ିଓ ଭାଇରାଲ ହେଉଛି, ମୁଖ କର୍କଟ ରୋଗ ପରେ କେମିତି ତାଙ୍କର ମୁହଁଟି ବଙ୍କା ହୋଇଯାଇଛି। ମୁଖ କର୍କଟ ବା ମାଉଥ୍ କ୍ୟାନ୍ସର ପରେ ଆଜି ଓଲିଉଡ ଓ ସିରିଏଲ ଜଗତର ଷ୍ଟାର ସାତ୍ୟକୀ ମିଶ୍ର ଏମିତି ଦେଖାଯାଉଛନ୍ତି। ବଙ୍କା ହୋଇଯାଇଛି ମୁହଁ, କଥା କହିବା ସ୍ୱର ବି ପରିବର୍ତ୍ତନ ହୋଇଯାଇଛି।
ହ୍ୟାଲୋ, ଜୟ ଜଗନ୍ନାଥ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ଟବାକୋ ଖାଆନ୍ତୁନି।
ତେବେ ସେ ନୂଆ ଜୀବନ ପାଇବା ସହ ଏତେ ଦିନ ପରେ ଏମିତି ଦେଖି ଆଜି ତାଙ୍କ ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁମାନେ ଲମ୍ବା ସମୟରୁ ତାଙ୍କୁ ଫିଲ୍ମ ଆଉ ସିରିଏଲରେ ଦେଖି ଆସୁଥିଲେ, ଆଜି ଏଭଳି ତାଙ୍କ ମୁହଁ କାହିଁକି ବଙ୍କା ହୋଇଯାଇଛି ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ଯେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଯେ କେମିତି ହେଲା ଏ ରୋଗ ଆଉ କେମିତି ବଙ୍କା ହୋଇଗଲା ମୁହଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଏବେ ଓଲିଉଡର ଜଣାଶୁଣା ଅଭିନେତା ସାତ୍ୟକୀ ମିଶ୍ର। ମୁଖ ଅପରେସନ ହେବା ପରେ ଲୋକମାନଙ୍କୁ ଏବେ ସାମ୍ନାକୁ ଆସି ତମ୍ବାକୁ ସେବନ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଅନୁରୋଧ କରିଛନ୍ତି ସିଗାରେଟ୍ ମଧ୍ୟ ନ ଟାଣିବା ପାଇଁ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ସେ ଏଭଳି କିଛି ଅନୁରୋଧ କରିଛନ୍ତି। ତେବେ ମଦ, ସିଗାରେଟ୍ ଓ ଗୁଟଖା ଖାଇ ଜୀବନକୁ କଷ୍ଟ ନ ଦେବାକୁ ସେ ଅନୁରୋଧ କରିଛନ୍ତି। ଯେଉଁଥିପାଇଁ ସେ ଯେଉଁ ପରିଣାମ ଭୋଗିଲେ, ସେମିତି ଆଉ କାହାରି ନ ହେଉ ସେ ପ୍ରାର୍ଥନା କରିଛନ୍ତି।
ସିଗାରେଟ୍ ପିଅନ୍ତୁନି, କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ। ତେଣୁ ମୋତେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାତ୍ୟକୀ ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି।
ହଁ ଆଜ୍ଞା, ମୁହଁଟି ବଙ୍କା ହେବାର କାରଣ ହେଉଛି ଏକ ବର୍ଷ ତଳେ ଯେତେବେଳେ ଜାଣିଲେ ଯେ ତାଙ୍କର ମୁଖ କର୍କଟ ହୋଇଛି, ସେ ମେଡିକାଲରେ ଦେଖାଇଲା ପରେ ଡାକ୍ତର କହିଥିଲେ ଅପରେସନ କରିବାକୁ ପଡ଼ିବ। ଆଉ ଏକ ବର୍ଷ ହେଲାଣି ଏହି କାରଣ ପାଇଁ ସେ ସାମ୍ନାକୁ ଆସିପାରିନଥିଲେ। ଅପରେସନ ଚାଲିଥିଲା ଆଉ ଚିକିତ୍ସିତ ହେଉଥିଲେ। ଏହି ମଧ୍ୟରେ ଅପରେସନ ପରେ ତାଙ୍କର ମୁହଁଟି ସମ୍ପୂର୍ଣ୍ଣ ଯେମିତି ବଙ୍କେଇ ଯାଇଛି। ଆଉ ଏକ ବର୍ଷ ଭିତରେ ଯେଉଁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ପାଇଛନ୍ତି ବା ଭୋଗିଛନ୍ତି, ଆଜି ସେହିସବୁ କଥାକୁ ନେଇ ଏଭଳି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, କେହି ବି ତମ୍ବାକୁ, ସିଗାରେଟ୍, ଗୁଟଖା ଖାଆନ୍ତୁ ନାହିଁ। ଖାଇଲେ ଏଭଳି ପରିଣାମ ଆପଣଙ୍କୁ ବି ଭୋଗିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି, ଏସବୁଠାରୁ ଦୂରେଇ ରୁହନ୍ତୁ। ତେବେ ଗତ ଏକ ବର୍ଷ ତଳେ ତାଙ୍କର ମୁହଁ ଅପରେସନ ହୋଇଥିଲା ଆଉ ଏହା କେତେ ଯନ୍ତ୍ରଣାଦାୟକ ଥିଲା ସେ ଏଭଳି କହିଥିଲେ। ଆଉ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ନିଶା ଦ୍ରବ୍ୟଠାରୁ ଦୂରରେ ରହିବା ପାଇଁ। Bureau report, Odisha Bhaskar.